କୁହନ୍ତୁ।
ମଞ୍ଜୁଲତା ପାଣି, ମଞ୍ଜୁଲତା ପାଣି।
କୋଉଠୁ ଆସିଲେ ଆପଣ?
ଝାଜିଆ, ବଡ଼ମ୍ବା ଝାଜିଆ। ବଡ଼ମ୍ବା ଝାଜିଆ।
ବଡ଼ମ୍ବାରୁ ନାଇଁ? ହଉ, କ'ଣ ପାଇଁ ଆଜି ଶ୍ରାଦ୍ଧ ଥିଲା ନା ପିତୃ?
ସାର୍, ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦେଲୁ, କାଳିଆକୁ ଟିକେ ଦର୍ଶନ କରିବୁ। ସବୁ ବର୍ଷ ଆସୁଛୁ, 8-9 ବର୍ଷ ହେଲା।
8-9 ବର୍ଷ ହେଲା ଆପଣ ପିତୃପୁରୁଷଙ୍କ ପାଇଁ ପୁରୀରେ ଦେଉଛନ୍ତି। ହଉ, ଅନୁଭୂତିଟିଏ ଆଜି ଆସିଲେ, ଏଇ ବର୍ଷ ଆସିଲେ, କ'ଣ ଅନୁଭୂତି କହିବେ?
ହେଲେ କେତେ ଥର ଅନୁଭୂତି କହିବାକୁ ଆସିଛି, ହେଲେ ମୁଁ ପାରିନି, କହିପାରିନି, ମୋତେ ଟାଇମ୍ ବି ପାଏନି। ସାର୍, ହେଇଥିଲା 8-9 ମସିହାରେ ସ୍ୱାମୀଙ୍କର ଦେହ ଖରାପ ଥିଲା। କଟକ, ଢେଙ୍କାନାଳ ସବୁଆଡ଼େ ବୁଲେଇଲି, ଖାଲି କାଳିଆଙ୍କୁ ଡାକି ଡାକିକା ମୋର ସେ ଭଲ କରିଦେଇଛନ୍ତି। 7 ମାସରେ ମୋ ସ୍ୱାମୀ ଭଲ ହେଲେ। କ'ଣ ଦେହରେ ହେଲା ଆମେ ଜାଣିପାରିଲୁନୁ, ଖାଲି ଜ୍ୱର ଆସିବ, ଜ୍ୱର ଆସିବ, ଏମିତି ହୁଏ। ଏମିତି କାଳିଆ ଡାକି ଡାକିକା ସବୁବେଳେ। ମୋର ଛୁଆ 2ଟା ପୁଅ ଝିଅ ବାହା ହେଇସାରି।
କେତେ ଆଗ ଅନୁଭୂତିଟା କୁହନ୍ତୁ, ଆପଣଙ୍କର କେତେଟା ପୁଅ, କେତେଟା ଝିଅ, କିଏ ବାହା ହେଲାଣି, ଏଗୁଡ଼ାକ କୁହନ୍ତୁନି, ଏଗୁଡ଼ାକ କୁହନ୍ତୁନି, ଏଗୁଡ଼ା ଘର କଥା ଘରେ ରଖିବେ। ହେଁ, ଆପଣଙ୍କର ଅନୁଭୂତି ହେଲା ସ୍ୱାମୀଙ୍କର ଯେଉଁ ସମସ୍ୟା ହେଲା, ସେଇଠି କଥାଟା। କେତେ ବର୍ଷ ତଳର ଇଏ ଘଟଣା, ଆପଣଙ୍କର ସ୍ୱାମୀଙ୍କର ଅସୁସ୍ଥତା ହେଲା?
10 ବର୍ଷ ତଳେ ହେଇଥିଲା। ହଁ, 6-7 ମାସ ଯାଏ ହେଲା, କେବେ ଭଲ ହେଲାନି। ଏଠିକି ଏଠିକି ନେଇକି ବହୁତ ଇଏ କଲା ପରେ କାଳିଆ ସବୁବେଳେ ମୁଁ କାଳିଆ।
ଏଇ ଯେଉଁ ଜ୍ୱର କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହେ, ଆପଣଙ୍କ ମନରେ କେତେ ଭୟ ରହେ?
7 ମାସ ଯାଏ ଡେଲି ଉପରବେଳା ଜ୍ୱର ଆସିବ। ହଁ, ଇଆଡ଼େ ସିଆଡ଼େ ନେଇକି ବୁଲି ବୁଲିକା ମୁଁ କଟକ 5-7 ଥର ଆଣିଲି। ଖାଲି କାଳିଆକୁ ଡାକି ଡାକିକା ସବୁବେଳେ ମୁଁ ପୂଜା କରେ, ସବୁବେଳେ ଇଏ କରିକି ସେ କାଳିଆ ଆମକୁ ରଖିଛି।
ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ବି ଡାକିଛି, ତାର ଯେଡ଼େ ବଡ଼ ବିପଦ ଥାଉ, ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି।
କରିଛନ୍ତି, ହଁ, ଉଦ୍ଧାର କରିଛନ୍ତି। ସବୁବେଳେ ଆମେ କାଳିଆକୁ ଡାକୁଛୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ, କେହି ତ ଘରେ ନାହାନ୍ତି, ଆମେ 2 ଜଣ ରହୁଛୁ। ସବୁବେଳେ ଜଗନ୍ନାଥଙ୍କର ଟିଭି ଲଗାଉଛି, ନହେଲେ ନାହିଁ ଫୋନରେ ଦେଖିବି। ଯେଉଁଠି ବସିବି ସବୁବେଳେ ଜୟ ଜଗନ୍ନାଥ ଦେଖିବି। କାଳିଆକୁ ଯାହା ବି କହିବୁ ସେଇଆ କରିଛି। ମୁଁ ଥରେ ବିରକ୍ତିଆ ହେଇ କହିଲି, ମୁଁ ଯାଉଛି ପୁରୀରେ ରହିବି, ବଡ଼ଦାଣ୍ଡରେ ଶୋଇବି ପଛକେ। ସତରେ ଥରେ ବସ୍ରେ ଆସିଲୁ, କେଉଁଠି ଘର ପାଇଲୁନୁ, ବସ୍ ତଳେ ଶୋଇଲି। କାଳିଆ ଦିନ ମୋତେ ରାତିରେ ଆସିକି ଇଏ କରିଦେଲା, ତୁ ଶୋଇଲୁ କହିଦେଇଛି ମୋତେ ସିଏ।
ପ୍ରକୃତରେ ଯେତେବେଳେ ଆପଣ ଏକଥା କହିଲେଣି, ପ୍ରଭୁଙ୍କ ପାଇଁ ଆପଣ ଆସନ୍ତି, ଯେତେବେଳେ ବି ଦୁଃଖରେ ପ୍ରଭୁଙ୍କୁ ଡାକିଛନ୍ତି, ସେଇ ଧୈର୍ଯ୍ୟ ପାଆନ୍ତି, ଆଉ ସେଇ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ସବୁକିଛି କହିଲା ପରେ ବି କିଛି ମାର୍ଗ ଆପଣ ପାଇଯାଆନ୍ତି।
ପାଇଯାଇଛି, ହଁ, ମୁଁ ପାଇଯାଇଛି। ମୁଁ କହିଲି ହଁ, ମୁଁ ସଦାବେଳେ କାଳିଆକୁ ଡାକିଛି, କାଳିଆ ମୋର ସବୁବେଳେ ସାହା ହେଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ମୁଁ ଦେଖେ। ଟିଭି ଲଗେଇଲେ ଆଗ ଜୟ ଜଗନ୍ନାଥ ଟିଭି ଦେଖିବି।
ହଉ, ସେମିତି ଜଗନ୍ନାଥଙ୍କୁ ଆଶ୍ରା କରି ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।